ହେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ପଢ଼ମା, ଆଜି ଆମେ ଶିଖମା ଓଡ଼ିଶାର ପଲିଟି ବାବଦରେ, ଓଡ଼ିଶାର ଏଣ୍ଟାୟାର ପଲିଟିକାଲ ସିଷ୍ଟମ ବାବଦରେ ଆଜି ଆମେ ପଢ଼ମା। ଓଡ଼ିଶାର ପାଖାପାଖି କେତେ 5 କୋଟି ଲୋକ ରହେସନ୍। 2011ର ସେନ୍ସସ୍ ଯଦି ଦେଖମା, ସେ ହିସାବରେ 4.68 crore of people ରହେସନ୍। ବଟ୍ ତାଙ୍କର ଭିତରୁ ବହୁତ ଲିମିଟେଡ୍ ଅଛନ୍ ଯେ କି ଆମ ଲୋକସଭାକେ ରିପ୍ରେଜେଣ୍ଟ କରସନ୍। ତାମାନେ ଏତେ ଲୋକଙ୍କର ଇଣ୍ଟରେଷ୍ଟକେ ଲୋକସଭାରେ ଉପସ୍ଥାପନ କେନ୍ ମାନେ କରସନ୍? 21ଟା Member of Parliament to the Lok Sabha, 10 ଜଣ ଟୁ the Rajya Sabha. ତ ଆଜି ଆମେ ଏଣ୍ଟାୟାର ପଲିଟିକାଲ ସିଷ୍ଟମକେ ଆଜି ଆମେ ବୁଝମା, କାରଣ ରିସେଣ୍ଟଲି ଆମେ ଜାଣିଛ କି ଏଣ୍ଟାୟାର ଇଣ୍ଡିଆରେ ଲୋକସଭା ଲାଗି ଇଲେକ୍ସନ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଇଣ୍ଡିଆର ପାଞ୍ଚଟା ଷ୍ଟେଟରେ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ସିକିମ, ସରି, ଚାରିଟା ଷ୍ଟେଟରେ ହିଁ ଲୋକସଭା ଇଲେକ୍ସନ ସାଙ୍ଗେ ସାଙ୍ଗେ ବିଧାନସଭାର ବି ଇଲେକ୍ସନ ଚାଲିଛେ। ତ ଆଜି ଆମେ ଦେଖମା, ଆଜି ଆମର ଫୋକସ ମେନଲି ରହିବା ଓଡ଼ିଶାର ପଲିଟି ଉପରେ। ଆଉ ଯେତେବେଳେ ବି ଆମେ ଚର୍ଚ୍ଚା କରସୁଁ ପଲିଟି, ସମ୍ବିଧାନ ବିନା ତ ପଲିଟି କାଣା ଅଧୁରା ଆଏ। ତ ସମ୍ବିଧାନ, ସେ ସମ୍ବିଧାନରେ ସବୁ ଜିନିଷ ଲେଖା ଅଛି। 140 କୋଟି ଲୋକଙ୍କର ଅଧିକାର ବାବଦରେ ଲେଖା ହେଇଛେ, ତାଙ୍କର କର୍ତ୍ତବ୍ୟ ବାବଦରେ ଲେଖା ହେଇଛେ। ଯାହାକେ ଯେତେ ପାୱାର ଦିଆ ହେଇଛେ, ପ୍ରାଇମ ମିନିଷ୍ଟର ପାୱାର କାଣା, ପ୍ରେସିଡେଣ୍ଟର ପାୱାର କାଣା, ସବୁ ଜିନିଷ ଲେଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ଚିଫ ମିନିଷ୍ଟରର ବି ପାୱାର କାଣା, ଗଭର୍ଣ୍ଣରର ବି ପାୱାର କାଣା, ସବୁ ଜିନିଷ କେନେ ଲେଖା ହେଇଛେ? ସମ୍ବିଧାନରେ ଲେଖା ହେଇଛେ। ଆଉ ସେ ସମ୍ବିଧାନର ପାର୍ଟ 6ରେ, କେତେ? ପାର୍ଟ 6ରେ, ପାର୍ଟ 6, ଯେନେ କି ଆର୍ଟିକଲ 152ରୁ 237 ତକ କାହାର ବାବଦରେ ଚର୍ଚ୍ଚା କରାହେଇଛେ? ଷ୍ଟେଟ୍ସ ବାବଦରେ ଚର୍ଚ୍ଚା କରାହେଇଛେ। ତ ଆଜି ଆଗ ଦେଖିଦେମା ସେ ଜିନିଷ, ତାପରେ ଓଡ଼ିଶାକେ ଫୋକସ କର୍ମା। ତ ପାର୍ଟ କେତେଟା ଅଛେ? ସମ୍ବିଧାନରେ 25ଟା ଅଛେ। 25ଟାର ପାର୍ଟ 6ରେ ଷ୍ଟେଟ୍ ବାବଦରେ ଚର୍ଚ୍ଚା କରାହେଇଛେ। ଯେନ୍ତା ପାର୍ଟ 1ରେ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜ, ପାର୍ଟ 2ରେ citizenship, Part 3 fundamental right, Part 4 DPSP, Part 5 କେନ୍ଟା? ୟୁନିୟନ ଗଭର୍ନମେଣ୍ଟ, ସେଣ୍ଟ୍ରାଲ ଗଭର୍ନମେଣ୍ଟ, ଯେନେ କି ପାର୍ଲାମେଣ୍ଟ ବାବଦରେ ପାଇବ, ସୁପ୍ରିମ କୋର୍ଟ ବାବଦରେ ପାଇବ। ଆଉ ପାର୍ଟ 6ରେ, ଯେନେ କି ଆର୍ଟିକଲ 152ରୁ 237ରେ ଷ୍ଟେଟ୍ ବାବଦରେ ବର୍ଣ୍ଣନା କରାହେଇଛେ, ଷ୍ଟେଟର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବାବଦରେ, ଷ୍ଟେଟର ହାଇକୋର୍ଟ ବାବଦରେ, ଇନଫ୍ୟାକ୍ଟ ଗଭର୍ଣ୍ଣର ବାବଦରେ, ଚିଫ ମିନିଷ୍ଟର ବାବଦରେ ସବୁ ଜିନିଷ ବର୍ଣ୍ଣନା କରାହେଇଛେ। ଆମର ଦେଶରେ କେତେଟା ଷ୍ଟେଟ୍ ଅଛି କି? 28ଟା ଷ୍ଟେଟ୍ ଅଛି। ଆଉ କେନ୍ଦ୍ରୀୟ ଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରିଜ କେତେଟା ଅଛି? ଆଠଟା। ଏଟା ଚେଞ୍ଜ ଆଗକେ ହେଇ ବି ପାରେ ଯଦି ନୂଆ ଷ୍ଟେଟ୍ ବନବା। କୋଶଲ କହୁଛ ନା, ଛେ କୋଶଲ, ଯଦି କୋଶଲ ନୂଆ ଷ୍ଟେଟଟେ ଯଦି ହେବା, ବଢ଼ିଯିବା, ବା କେତେଟା ଷ୍ଟେଟ୍ ମିଶିଗଲେ ବି କମିଯିବା। ହେନ୍ତା ବହୁତ ଜାଗାରେ ଡିମାଣ୍ଡ, ନୂଆ ନୂଆ ଷ୍ଟେଟ୍ ଅଛି। କେନ୍ତା କରି ନୂଆ ଷ୍ଟେଟ୍ ଫର୍ମ ହେସି ବି ଏଇ କ୍ଲାସରେ ଆମେ ଦେଖମା। କ୍ଲିୟର? ତ ପଲିଟି ଯଦି ଆମେ ଦେଖମା, ପଲିଟିରେ ବା କଣ୍ଟ୍ରିରେ ତିନିଟା ମୁଖ୍ୟ ଅଙ୍ଗ ଥିସି, ଗୋଟେ ଲେଜିସ୍ଲେଚର, ଗୋଟେ ଏକ୍ଜିକ୍ୟୁଟିଭ, ଗୋଟେ ଜୁଡିସିଆରୀ। ତିନିଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେ ବା ଅଙ୍ଗ ହେ, ଅର୍ଗାନ୍ସ। ତାର ସାଙ୍ଗେ ଅଦର୍ସ ବି ଆମେ ନେବା, ମାନେ ଲେଜିସ୍ଲେଚର ଗୋଟେ ଅର୍ଗାନ, ଏକ୍ଜିକ୍ୟୁଟିଭ ଗୋଟେ, ଜୁଡିସିଆରୀ, ଅଦର୍ସରେ ବହୁତ ସାରା ଇଣ୍ଡିପେଣ୍ଡେଣ୍ଟ ବଡିଜ ମାନେ ଅଛନ୍, ଯାହାର ବହୁତ ଇମ୍ପୋର୍ଟାଣ୍ଟ କାମ ମାନେ, ଯେନ୍ତା ଇଣ୍ଡିଆର Elections Commission of India, Union Public Service Commission, ଯେନ୍ତା କମ୍ପ୍ଟ୍ରୋଲର CAG। ତ ବହୁତ ସାରା ଇଣ୍ଡିପେଣ୍ଡେଣ୍ଟ ବଡିଜ ଅଛେ, ତାର ବହୁତ ସାରା କାମ ଅଛେ। ତ ହେନ୍ତା ଆମେ ଦେଖମା, ଗୋଟେ ଷ୍ଟେଟରେ ଲେଜିସ୍ଲେଟିଭ ବାବଦରେ ଦେଖମା।
ଷ୍ଟେଟର ଏକ୍ଜିକ୍ୟୁଟିଭ ବାବଦରେ ଦେଖମା, ଷ୍ଟେଟର ଜୁଡିସିଆରୀ ବାବଦରେ ଦେଖମା, ଆଉ ଷ୍ଟେଟରେ ଅଲଗା ଅଲଗା ଅର୍ଗାନ କାଣା କାଣା ଅଛେ, OPSC, state elections commission, ଆର୍ ବହୁତ ସାରା ଦେଖମା। କାରଣ ଜାଣିଛ, ଭାରତ ଗୋଟେ କାଣା ସଂଘୀୟ ରାଷ୍ଟ୍ର, ଫେଡେରାଲ କଣ୍ଟ୍ରି। ଆଉ ସେ ଫେଡେରାଲ କଣ୍ଟ୍ରିରେ ଯେନେ କି ପାୱାରଟା ଆମର ସମ୍ବିଧାନରେ ପାୱାରଟା କାହାର ଜଣେକର ପାଖେ ନାଇଁ ନ, ପାୱାରଟା ଡିଷ୍ଟ୍ରିବ୍ୟୁଟ ହେଇଛେ ଡିଫରେଣ୍ଟ ଲେଭେଲରେ, ଡିଫରେଣ୍ଟ ଅର୍ଗାନରେ, ତାର ସାଙ୍ଗେ ସାଙ୍ଗେ ଡିଫରେଣ୍ଟ ଲେଭେଲରେ, ୟୁନିୟନ ଲେଭେଲ ବା ସେଣ୍ଟ୍ରାଲ ଲେଭେଲ, ତାପରେ state level and local level। ତ ୟୁନିୟନ ଲେଭେଲରେ ଲେଜିସ୍ଲେଟିଭ ବଡିଜ ଅଛେ, ଷ୍ଟେଟ ଲେଭେଲରେ ବି ଲେଜିସ୍ଲେଟିଭ ବଡିଜ ଅଛେ, ଲୋକାଲ ଲେଭେଲରେ ବି ଲେଜିସ୍ଲେଟିଭ ବଡିଜ ଅଛେ। ତ ଏନ୍ତା କରି ତିନିଟା ଜାଗାରେ ଆମେ ଦେଖମା। ତ ଫାଷ୍ଟ ଫୋକସ କର୍ମା ଆମେ କାଣା କି ବିଭିନ୍ନ ଷ୍ଟେଟରେ ଯେନ୍ ଲେଜିସ୍ଲେଟିଭ ବଡିଜ ଅଛେ, ଯିଏ କି ଲ ମେକିଂ ବଡିଜ, ଲେଜିସ୍ଲେଚର। ଆମେ ଜାଣିଛାଁ କି ସେଣ୍ଟ୍ରାଲ ଲେଭେଲରେ ଯେନ୍ ଲେଜିସ୍ଲେଟିଭ ବଡିଜ ଅଛେ, ତାର ନାଁ କାଣା? ପାର୍ଲିଆମେଣ୍ଟ ବା ସଂସଦ। ଆଉ ସଂସଦରେ କାଣା ଅଛେ? ଲୋକସଭା ଆଉ ରାଜ୍ୟସଭା, ଯେନେ କି ଭାରତର ସବୁ ଜାଗାରୁ ମେମ୍ବର ସେନକେ ଯାଏସନ୍। ଓଡ଼ିଶାରୁ ଲୋକସଭାକେ କେତେ ଜଣ ଯାଏସନ୍? 21 ଜଣ। ଆଉ ଓଡ଼ିଶାରୁ ରାଜ୍ୟସଭାକେ କେତେ ଜଣ ଯାଏସନ୍? 10 ଜଣ। ଓଡ଼ିଶାରୁ ପାର୍ଲିଆମେଣ୍ଟକେ କେତେ ଲୋକ ଯାଏସନ୍? 31। ଆର୍ ଆଜି ଦିନରେ ତ ଭାରତର ମହାମହିମ ରାଷ୍ଟ୍ରପତି, ଇଣ୍ଡିଆର ଫାଷ୍ଟ, ଭାରତର ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ ବି କିଏ? ମହାମହିମ କିଏ? ମୟୂରଭଞ୍ଜର କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଓଡ଼ିଶାରୁ ମେମ୍ବର ଅଫ ପାର୍ଲିଆମେଣ୍ଟ କେତେ? 31। ତ ତାର ମାନେ 5 କ୍ରୋର ପିପୁଲକୁ ରିପ୍ରେଜେଣ୍ଟ କେତେ ଲୋକ କରୁଛନ୍ ଇମାନେ? କ୍ଲିୟର ତ? ଇଏ ଅନରେବଲ MPs, right? Next, ତ ଏଇଟା କାଣା? Parliament, union level. State ଲେଭେଲରେ କାଣା ଅଛେ? ଲେଜିସ୍ଲେଟିଭ ଆସେମ୍ବଲି ଆଉ ଲେଜିସ୍ଲେଟିଭ କାଉନସିଲ। ତ ଭାରତର ସବୁ ଜାଗାରେ ବିଧାନସଭା ଅଛେ, ସବୁ ଷ୍ଟେଟରେ। ଓଡ଼ିଶାରେ ବି ବିଧାନସଭା ଅଛେ। ଓଡ଼ିଶାରେ ବିଧାନ ପରିଷଦ ଅଛେ କାଁ? ନାଇଁ ନ। Is there is legislative council in Odisha? No. ମାତ୍ର ଛଅଟା ରାଜ୍ୟ ଯେନେ କି ବିଧାନ ପରିଷଦ ଅଛେ। କେନ୍ କେନେ? ଲାଷ୍ଟ କ୍ଲାସରେ କୁହା ହେଇଥିଲା, ଆନ୍ଧ୍ରପ୍ରଦେଶ ପାଖେ ତେଲେଙ୍ଗାନା, ଏଇ ଦୁଇଟା, ୟୁପି, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ। ତ ଆଜିର ଦିନରେ ଇଣ୍ଡିଆରେ ଛଅଟା ମାତ୍ର ରାଜ୍ୟ ଅଛି ଯେନେ କି ବିଧାନସଭା ସହିତ ବିଧାନ ପରିଷଦ ବି ଅଛି। କ୍ଲିୟର? ବୁଝିଲା ଆମେ ସମସ୍ତେ? କ୍ଲିୟର ନା? ତ ବଟ୍ ଓଡ଼ିଶାର ବିଧାନ ପରିଷଦ ନିକଟ ଭବିଷ୍ୟତରେ ହେଇପାରେ। କାଁ ହେଲା ଯେ ତାର ପଛେ କାରଣ ହେଲା, ବହୁତ ଇମ୍ପୋର୍ଟାଣ୍ଟ କାରଣଟେ କାଣା ଜାଣିଛ? ଅଲରେଡି ବିଧାନସଭାରେ, ଓଡ଼ିଶାର ବିଧାନସଭାରେ ପ୍ରପୋଜାଲ ପାସ୍ ହେଇକରି ପାର୍ଲିଆମେଣ୍ଟକେ ଯାଇ ସାରିଲାନ। ଆଉ ସେନେ ଯଦି ପାସ୍ ହେଇଯିବା, ଓଡ଼ିଶାରେ ବିଧାନ ପରିଷଦ ଗଠନ ହେଇଯିବା। ବଟ୍ ଆଜିର ଦିନରେ ନାଇଁ ନ। ଆଉ ଆମର ସମ୍ବିଧାନ ଯେନ୍ ମୁଇଁ କହିଲି, 152ରୁ କେତେ 237 ଷ୍ଟେଟ୍ ବାବଦରେ ଲେଖା ହେଇছে। ସେ ସମ୍ବିଧାନରେ କାଣା ଲେଖା ହେଇছে ଜାଣିଛ? କି ଗୋଟେ ବିଧାନସଭାରେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ହେଇପାରବେ? 500। ଆଉ ମିନିମମ୍ ଷ୍ଟ୍ରେନ୍ଥ କେତେ ହେଇପାରବେ ଜାଣିଛ? 60। ଓଡ଼ିଶାର ଷ୍ଟ୍ରେନ୍ଥ କେତେ? 147। ହାଏଷ୍ଟ ଷ୍ଟ୍ରେନ୍ଥ କାହାର? 401 ବୋଧେ ୟୁପିର। ବଟ୍ ଓଡ଼ିଶାର କେତେ ବିଧାନସଭାର ସଦସ୍ୟ ସଂଖ୍ୟା? 147, ରାଇଟ୍? କେତେ? 147। କ୍ଲିୟର? ହେ 147 ରେ ଫେର ଆମେ ଜାଣିଛା କି ଓଡ଼ିଶା ଗୋଟେ ଟ୍ରାଇବାଲ ଡୋମିନେଣ୍ଟ ଜାଗାଟେ, ମାନେ ଇଣ୍ଡିଆର ଥାର୍ଡ ହାଏଷ୍ଟ ଟ୍ରାଇବାଲ ପପୁଲେସନ କେନେ?
ଓଡ଼ିଶାରେ। ମାନେ କାହାର କାହାର ପରେ? ମହାରାଷ୍ଟ୍ର, ୟୁପି ପରେ। ତ ତାଙ୍କର ଇଣ୍ଟରେଷ୍ଟକେ ପ୍ରୋଟେକ୍ଟ କରବାର ଲାଗି 33ଟା seats reserved for ST and 24 seat is reserved for SC in the Legislative Assembly. Legislative Assembly ଆଉ ଯିଏ ବି ଇନର ମେମ୍ବର କାଁ ହବା? Member of Legislative Assembly. ତ ଆଜିର ଦିନରେ କେତେ? 3 4 7, 3 2 9, 3 2 5, 9 14, 147 ମେମ୍ବର କେନେ ବିଧାନସଭାରେ ଅଛି। ଇନ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ ପିଲେ ମନେ ରଖବ ସମସ୍ତେ, ଓଡ଼ିଶାର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର କିଏ? Who is the first Prime Minister of Odisha? Who is the first Prime Minister of Odisha? Question T odd ଲାଗୁଛେ ନା, ଆରେ ପ୍ରାଇମ ମିନିଷ୍ଟର କେନ୍ତା ଏନ୍ତା ନା, ବଟ୍ ଇଟା ଫ୍ୟାକ୍ଟ ହେ, ରିଏଲିଟି ହେ। ଏବେ ଚିଫ ମିନିଷ୍ଟର ଆମେ କହୁଛାଁ, ବଟ୍ ଟିକେ ଧ୍ୟାନ ଦେମା, ଟିକେ ଇତିହାସକେ ଦେଖମା, ଓଡ଼ିଶାର ବିଧାନସଭାର ଇତିହାସକେ ଯଦି ଦେଖମା, 1912 ପୂର୍ବରୁ ଓଡ଼ିଶା କାହାର ପାର୍ଟରେ ଥିଲା? ବେଙ୍ଗଲ ପ୍ରେସିଡେନ୍ସି। ବଟ୍ 1912 ପରେ କାହାର ପାର୍ଟ ହେଲା? ବିହାର। ଓଡ଼ିଶା କେବେ ସେପାରେଟ ହେଲା? 1936। ଇଟା ତ କଥା କାହାଣୀ। ଆଉ 1936ରେ ଯେତେବେଳେ ଓଡ଼ିଶା ପ୍ରୋଭିନ୍ସ ଗୋଟେ ସେପାରେଟ ବନଲା, 1936 ରୁ 37 ତକ ଗଭର୍ଣ୍ଣର ଅଣ୍ଡରରେ ଓଡ଼ିଶା ଚାଲଲା। ବଟ୍ ଇନ୍ ଓଡ଼ିଶାର ଫାର୍ଷ୍ଟ ଇଲେକ୍ସନ୍ସ 1937ରେ ହେଇଛେ। ଓଡ଼ିଶାର ଫାର୍ଷ୍ଟ ଇଲେକ୍ସନ୍ସ କେବେ ହେଇଛେ? 1937ରେ ହେଇଛେ। କେନ୍ ଆକ୍ଟ ହିସାବରେ? ମାନେ କନଷ୍ଟିଟ୍ୟୁସନ ହିସାବରେ। ସମ୍ବିଧାନ ତ ଲାଗୁ ନାଇଁ ହେଇଥାଇ, ବଟ୍ ସେ ଟାଇମରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ, କାଣା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ଆଧାରରେ ଓଡ଼ିଶାର ଫାର୍ଷ୍ଟ ଇଲେକ୍ସନ୍ସ ହେସି। କେବେ? 1937ରେ। ଆଉ ସେ ଟାଇମରେ କଂଗ୍ରେସ ମେଜରିଟି ପାଇସି। ଆଉ ଜାଣିଛ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଦେଖ, ଆଜିର ଦିନରେ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି? 30ଟା। ସେ ଟାଇମରେ ମାତ୍ର ଛଅଟା ଡିଷ୍ଟ୍ରିକ୍ଟ ଥିଲା। ଆଜିର ଦିନରେ ଓଡ଼ିଶାର ବିଧାନସଭାର ସଂଖ୍ୟା କେତେ? 147। ସେ ଟାଇମରେ ଥିଲା ମାତ୍ର 60। କ୍ଲିୟର କି ନାଇଁ? ତ 1937ରେ 60ଟା ଏମଏଲଏଙ୍କ ଲାଗି କାଣା ହେଲା? ଇଲେକ୍ସନ୍ସ ହେଲା। ଆଉ ଏଥିରେ କଂଗ୍ରେସ ମେଜରିଟି ପାଇଲା। ବଟ୍ କଂଗ୍ରେସ ମେଜରିଟି ପାଇଲେ ବି ସେ ଗଭର୍ଣ୍ଣମେଣ୍ଟ ଫର୍ମ କରବାର ଲାଗି ମନା କରିଦେଲା, କାରଣ ସିଏ ଚାହୁଁଥିଲା କି ଗଭର୍ଣ୍ଣର ଇଣ୍ଟରଫେରେନ୍ସ ନାଇଁ ହଉ। ବଟ୍ ସେ ଟାଇମରେ ଗଭର୍ଣ୍ଣର ସେ ସେତେଟା କାଣା ପ୍ରତିଶ୍ରୁତି ନାଇଁ ଦେଲେ, ପ୍ରତିଶ୍ରୁତି ନାଇଁ ଦେଲେ କି ସେ କାଣା ଇଣ୍ଟରଭିନ୍ ନାଇଁ କରନ୍ ବୋଲିକରି, ଯାହାର ଦ୍ୱାରା କଂଗ୍ରେସ ପାର୍ଟିର ଲିଡର ଯିଏ ଶ୍ରୀ ବିଶ୍ୱନାଥ ଦାସ, ସେ ନାଇଁ ହେଲେ। ବଟ୍ ସେ ଟାଇମରେ କିଏ ପାରଳାଖେମୁଣ୍ଡିର ମହାରାଜା ଯିଏ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ସିଂ ଦେଓ, କିଏ? ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ସିଂ ଦେଓ, ସେ first Prime Minister of which one? Odisha. ଓଡ଼ିଶାର ପ୍ରଥମ ପ୍ରାଇମ ମିନିଷ୍ଟର କିଏ? ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ସିଂ ଦେଓ। ପ୍ରାଇମ ମିନିଷ୍ଟର ଇଥିର ଲାଗି ମୁଇଁ କହୁଛେଁ, ଆଜିର ଦିନରେ ଯେନ୍ଟା ଆମେ ଚିଫ ମିନିଷ୍ଟର କହୁଛାଁ ଷ୍ଟେଟର, ସେ ଟାଇମରେ ପ୍ରୋଭିନ୍ସ କୁହାଯାଉଥିଲା ଷ୍ଟେଟକେ, ଆଉ ପ୍ରୋଭିନ୍ସର ହେଡ କାହାକେ କୁହାଯାଉଥିଲା? ପ୍ରାଇମ ମିନିଷ୍ଟରକେ। କେନ୍ ଆକ୍ଟ ହିସାବରେ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ହିସାବରେ। ବଟ୍ 1950ରେ ଯେନ୍ କନଷ୍ଟିଟ୍ୟୁସନ ଲାଗୁ ହେଲା, ପ୍ରାଇମ ମିନିଷ୍ଟର ଇଠାନଟା ଚେଞ୍ଜ ହେଇକରି କାଣା ହେଲା? ଚିଫ ମିନିଷ୍ଟର ହେଲା। କ୍ଲିୟର ତ? ବୁଝିଗଲା ଏତେ? ଫାର୍ଷ୍ଟ ଇଲେକ୍ସନ୍ସ ପିଲେ ଏଇଟା ଜାନବାର ବହୁତ ଜରୁରୀ ହେ। ପ୍ରଶ୍ନ ଆସିଥିଲା, ଆସବା ବି। ଆଉ ଇଣ୍ଡିପେଣ୍ଡେଣ୍ଟ 47ରେ ପାଇଛନ୍। 1950ରୁ, 1950ରୁ 51 ଓଡ଼ିଶାର ଫାର୍ଷ୍ଟ ଇଲେକ୍ସନ୍ସ ଇଣ୍ଡିପେଣ୍ଡେଣ୍ଟ ଇଲେକ୍ସନ୍ସ ହେବା, 52ରେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ସ ହେବା, ଆଉ 1952ରେ ଫାର୍ଷ୍ଟ ଓଡ଼ିଶାର କାଣା ହେବା? ପ୍ରାଇମ ମିନିଷ୍ଟର ନାଇଁ, ଚିଫ ମିନିଷ୍ଟର ଆସିବା। କ୍ଲିୟର? ଆଉ ଓଡ଼ିଶାର ଫାର୍ଷ୍ଟ ଚିଫ ମିନିଷ୍ଟର କିଏ ସମସ୍ତେ ଜାଣିଛ। ଓକେ, ଆଉ ବଟ୍ ଇନେ ଜାନବାର ଜରୁରୀ କାଣା କହ ତ, ଓଡ଼ିଶାରେ ଫାର୍ଷ୍ଟ ପ୍ରେସିଡେଣ୍ଟ ରୁଲ ବି ହେଇଛେ। ପ୍ରେସିଡେଣ୍ଟ ରୁଲ କେବେ ହେଇଛେ ଓଡ଼ିଶାରେ ଫାର୍ଷ୍ଟ? 1961ରେ। କ୍ଲିୟର ତ? ଆଉ ଓଡ଼ିଶାର ବିଧାନସଭା କେନେ ଅଛେ? ଆମର ରାଜଧାନୀ ଭୁବନେଶ୍ୱର, ମନ୍ଦିର ମାଲିନୀ ସହର କାଣା ଭୁବନେଶ୍ୱର, 700ରୁ ବି ଅଧିକା ମନ୍ଦିର ସେନ ଅଛି। ଓକେ, କ୍ଲିୟର କି ନାଇଁ? ତ ଓଡ଼ିଶାର ପଲିଟିର ଆମେ ଲେଜିସ୍ଲେଟିଭ ପାର୍ଟଟା, ଲେଜିସ୍ଲେଟିଭ ପାର୍ଟର କେନେ ଆମେ ଦେଖୁଛାଁ ବୁଝିଲା? ପାର୍ଲିଆମେଣ୍ଟ କେ ଓଡ଼ିଶାର କେତେ ଜଣ ଯାଉଛନ୍? 31, 21 ଆଉ 10। ବିଧାନସଭାରେ କେତେ ଜଣ? 147। ବିଧାନ ପରିଷଦ ଏବେ ଓଡ଼ିଶାରେ ଅଛି କି ନାଇଁ? ନିକଟ ଭବିଷ୍ୟତରେ ହେଇପାରବା କାଁ? ହଁ, କାରଣ ବିଧାନସଭାରୁ ପ୍ରପୋଜାଲ ଯାଇ ସାରିଛେ। କେତେ ପ୍ରପୋଜାଲ କେନ୍ତା କରି ଯାଇସି? ବିଧାନସଭାରେ 2/3 ମେମ୍ବର ପ୍ରେଜେଣ୍ଟ ରହିବେ ଆଉ ମେଜୋରିଟିରେ ପାସ୍ କରବେ। ଏକ ତାର ସାଙ୍ଗେ ସାଙ୍ଗେ ପାର୍ଲିଆମେଣ୍ଟ ବି ପାସ୍ କରବାର ଅଛି। ଆଉ ଆଜିର ଦିନରେ ପାର୍ଲିଆମେଣ୍ଟରେ ଆମର ବିଧାନ ପରିଷଦ ଲାଗି ପାସ୍ ନାଇଁ ହେବାର ତାଲ। ୱାନ୍ସ ପାସ୍ ହେଲା ମାନେ ଓଡ଼ିଶାର ବିଧାନ ପରିଷଦ ହେବା। ଆଉ ବିଧାନ ପରିଷଦର ମେମ୍ବର ସଂଖ୍ୟା କେତେ ହେବା? ଆମର ସମ୍ବିଧାନ କାଣା କହୁଛେ? ଆମର ସମ୍ବିଧାନ କହୁଛେ କି ବିଧାନସଭାରେ ଯେତେ ଜଣ ଥିବେ ତାର 1/3 ମେମ୍ବର। ତା ମାନେ 147 ଯଦି ଆମର ବିଧାନସଭାର ଅଛନ୍, ତାର 1/3 କେତେ ହେବା? 1/3 କେତେ ହେବା? 49 ହେବା। 3 ଚଉ 12, 3 9 27, ରାଇଟ୍? ତ 149 ମେମ୍ବର। ଯଦି ଓଡ଼ିଶାରେ କେବେ ବିଧାନ ପରିଷଦ ଗଠନ ହେବା, ତାହେଲେ ଏତେ ମେମ୍ବର ହେବେ ବା ତାରନୁ କମ ହେବେ। କ୍ଲିୟର? ଓଡ଼ିଶାର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ସିଂ ଦେଓ। ଓଡ଼ିଶାର ଫାର୍ଷ୍ଟ ଇଲେକ୍ସନ୍ସ 1937। ଓଡ଼ିଶାର ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ପରେ ଇଲେକ୍ସନ୍ସ 51 ଟୁ 52। କ୍ଲିୟର? ଓଡ଼ିଶାର ଫାର୍ଷ୍ଟ ପ୍ରେସିଡେଣ୍ଟ ରୁଲ 1961। କ୍ଲିୟର ନା? ଆଉ ଓଡ଼ିଶାର ଠିକ ସେନ୍ତା ଗଭର୍ଣ୍ଣର, ଗଭର୍ଣ୍ଣର ବାବଦରେ ଆର୍ଟିକଲ 153 ଲେଖା ହେଇଛେ। 152ରୁ 237 ନା, ତ 153ରେ କାହାର ବାବଦରେ ଲେଖା ହେଇଛେ? ଗଭର୍ଣ୍ଣର। ଗଭର୍ଣ୍ଣର ଯେନ୍ତା ପ୍ରେସିଡେଣ୍ଟ ସେଣ୍ଟ୍ରାଲ ଲେଭେଲରେ, ହେନ୍ତା ଷ୍ଟେଟରେ ଗଭର୍ଣ୍ଣର। ଗଭର୍ଣ୍ଣର ଯିଏ କି ଆପଏଣ୍ଟ କରସନ୍ ଚିଫ ମିନିଷ୍ଟର କେ। ଗଭର୍ଣ୍ଣର ଯିଏ କି ଓଥ ବା ଶପଥ ପାଠ କାହାର କରାସନ୍? Chief Justice of High Court. Governor, sorry, ହେଟା ଟିକେ ଚେକ୍ କରବ। ଗଭର୍ଣ୍ଣର ଯିଏ କି Advocate General of the state, ତାଙ୍କୁ ବି ଆପଏଣ୍ଟ କରସନ୍, ରାଇଟ୍ ନା? So this is the things. ଏଟା କ୍ଲିୟର? ତ ଓଡ଼ିଶାର ପଲିଟିରେ ଆମେ ମୁଖ୍ୟ କାଣା ଲେଜିସ୍ଲେଟିଭ ପାର୍ଟଟା ଦେଖଲା, ଏକ୍ଜିକ୍ୟୁଟିଭ ପାର୍ଟରେ କାଣା ଅଛି? ବଟ୍ ଏକ୍ଜିକ୍ୟୁଟିଭ ପାର୍ଟ କେ ଯିବାର ପୂର୍ବରୁ ଓଡ଼ିଶାର ଡେମୋଗ୍ରାଫି ଟିକେ ଜାନବାରଟା ବହୁତ ହିଁ ଜରୁରୀ ଆଏ। ଓଡ଼ିଶାର ଡେମୋଗ୍ରାଫି ଯଦି ଦେଖମା, ଇଣ୍ଡିଆର 5%, ଆରାଉଣ୍ଡ 5% ଇଣ୍ଡିଆର କାଣା ଏରିଆ ଓଡ଼ିଶା ପାଖେ ଅଛେ। ଆଉ ଏରିଆରେ ଓଡ଼ିଶାର ର୍ୟାଙ୍କ କେତେ? 8। ପପୁଲେସନରେ ପାଖାପାଖି 4% ଲୋକ ଓଡ଼ିଶାର ରହୁଛନ୍। ଆଉ ପପୁଲେସନ୍ସର ର୍ୟାଙ୍କ କେତେ? 11। ବୁଝୁଛ କି ନାହିଁ? ଆଉ ଆଡମିନିଷ୍ଟ୍ରେସନ ହିସାବରେ ଓଡ଼ିଶା କି କେତେ ଭାଗରେ କ୍ଲାସିଫାଏ କରାହେଉଛି ଦେଖମା, ଏଟା ଜାନବ ପିଲେ। RDC state ହେ, ଷ୍ଟେଟ କେ ତିନଟା ରେଞ୍ଜରେ ଡିଭାଇଡ କରାହେଇଛେ, ତିନଟା RDC, northern, southern, central. ନର୍ଦର୍ନର headquarter ଆଜିର ଦିନରେ ସମ୍ବଲପୁର, ସାଉଦର୍ନର ବ୍ରହ୍ମପୁର, ଆଉ ସେଣ୍ଟ୍ରାଲର କେନ୍ଟା? କଟକ।
କ୍ଲିୟର ନା? ଲେଖି ବି ନଉଥିବ। ଓଡ଼ିଶାର ଆମେ କାଣା ଦେଖୁଛେ? ଡେମୋଗ୍ରାଫି। ଡେମୋଗ୍ରାଫିରେ ଏଟା ବୁଝଲା। ଆଡମିନିଷ୍ଟ୍ରେସନ୍ସରେ ତିନି ଭାଗରେ କ୍ଲାସିଫାଇ କରାହେଇଛେ। RDC ର ହେଡ୍ କିଏ? Revenue division commissioner. RDC ତଲେ, ଏଟା ସମସ୍ତେ ଜାଣିଛ, RDC ତଲେ କାଣା ଅଛି? ଡିଷ୍ଟ୍ରିକ୍ଟ। ଆଉ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି? 30ଟା ଡିଷ୍ଟ୍ରିକ୍ଟ ଅଛି। ଆଉ ଡିଷ୍ଟ୍ରିକ୍ଟର ହେଡ୍ କିଏ? ଡିଷ୍ଟ୍ରିକ୍ଟର ହେଡ୍ କିଏ? ଡିଷ୍ଟ୍ରିକ୍ଟ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ତିନିଟା RDC, 30ଟା ଡିଷ୍ଟ୍ରିକ୍ଟ। ତାପରେ ଫେର ଯଦି ଯିମା ତଲକେ କାଣା? ଡିଷ୍ଟ୍ରିକ୍ଟ ପରେ ସବ୍ ଡିଭିଜନ, 58ଟା କାଣା? ସବ୍ ଡିଭିଜନ। ତାପରେ କାଣା ଆସବା? ବ୍ଲକ, 314ଟା ବ୍ଲକ। ଏତାର ସାଙ୍ଗେ ସାଙ୍ଗେ 317ଟା ତେହସିଲ ଅଛି। ଆଉ ତାର ତଲକେ ଯଦି ଯିମା କାଣା? ଗ୍ରାମ ପଞ୍ଚାୟତ, 6801ଟା ଗ୍ରାମ ପଞ୍ଚାୟତ ଓଡ଼ିଶାରେ ଅଛି। Clear guys? ଆଉ 50,000ରୁ ବି ଅଧିକା କାଣା ଓଡ଼ିଶାର ଭିଲେଜ ଅଛି, village. More than 50K villages is there in Odisha. Clear ତ? ଲେଖିନେବ ଟିକେ, ପଜ କରିନିଅ, ଲେଖିନେବ। ଓଡ଼ିଶାର ଯଦି ଡେମୋଗ୍ରାଫି ଆଉ ଟିକେ ଦେଖମା, ଓଡ଼ିଶାର ମ୍ୟାକ୍ସିମମ୍ ଲୋକ, ହେଥିଲାଗି କାଣା କୁହାଯାଏସି, ମୁଇଁ ତ ଗାଁର ହିଁ ଆଏ, ତମେ ମାନେ ବି ବହୁତ ଲୋକ ଥିବ। ଓଡ଼ିଶାର ମ୍ୟାକ୍ସିମମ୍ ଲୋକ କେନେ ରହେସନ୍? ଗାଁରେ। Odisha is also known as the land of villages. Odisha is known as the land of villages. ଯେନେ କି 83% ଲୋକ କେନେ ରହୁଛନ୍? ଗାଁରେ। ଆଉ ଓଡ଼ିଶାର ମ୍ୟାକ୍ସିମମ୍ ଲୋକ, 93ରୁ ବି ଅଧିକା ପରସେଣ୍ଟ ଲୋକ, they belongs to the religion Hindu. ଆଉ ଓଡ଼ିଶାରେ ବହୁତ ବିଶ୍ୱବିଖ୍ୟାତ ୱାର୍ଲଡ ହେରିଟେଜ ସାଇଟ୍ ବି ଅଛେ, କାଣା? କୋଣାର୍କ। ଓଡ଼ିଶାର ସବୁନୁ ପୁରୁଣା ମନ୍ଦିର, I think, Lingaraj. Hindu ଧର୍ମର ଯଦି ଆମେ ଦେଖମା, କେବେ 11th ସେଞ୍ଚୁରୀରେ ବନା ହେଇଛେ। ଜଗନ୍ନାଥ 12th ସେଞ୍ଚୁରୀରେ, କୋଣାର୍କ 13th ସେଞ୍ଚୁରୀରେ, 11, 12 and 13। ତ ହିନ୍ଦୁ ମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେ। ଆଉ ରିମେନିଂଟା ତାରପରେ ଖ୍ରୀଷ୍ଟିଆନ ସେକେଣ୍ଡ ହାଇଏଷ୍ଟ, ତାପରେ ଇସଲାମ ପିପୁଲ୍ସ ଓଡ଼ିଶାରେ ରହୁଛନ୍। ତ ଓଡ଼ିଶାର ଲେଜିସ୍ଲେଟିଭରେ ଆମେ ବୁଝଲା କାଣା? ପାର୍ଲିଆମେଣ୍ଟକେ କେତେ, ବିଧାନସଭାକେ ଗଲେ, ତାପରେ state local level. Local level କାଣା? ଦୁଇ ପ୍ରକାର, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ, ଆଉ ଗୋଟେ ଅଛି urban local bodies. Urban local bodies କହିଲେ କାଣା? ଯେନେ କି ସେଟାକେ ଆଉ ତିନି ଭାଗରେ ଡିଭାଇଡ କରାହେଇଛେ। ମ୍ୟୁନିସିପାଲ କର୍ପୋରେସନ, ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଅଛି। B for Bhubaneswar, Bhubaneswar Municipal Corporation, Berhampur Municipal Corporation, Cuttack Municipal Corporation. ମାନେ ଇଷ୍ଟର୍ନ ଓଡ଼ିଶାରେ ତିନିଟା ଆଉ ୱେଷ୍ଟର୍ନ ଓଡ଼ିଶାରେ ଦୁଇଟା। କେନ୍ଟା? ରାଉରକେଲା ଆଉ ସମ୍ବଲପୁର। କ୍ଲିୟର? ଇନେ ଗୁଟେ ଜିନିଷ ଜାନବାଟା ବହୁତ ଇମ୍ପୋର୍ଟାଣ୍ଟ କି ଭୁବନେଶ୍ୱର ଗୁଟେ ଟାଇମ ଥିଲା, ଯେନ୍ ଟାଇମରେ ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱର ହେଲା 1948ରେ। 46ରେ ତ ସେ ଟାଇମରେ ବିଧାନସଭାରେ ପାରିତ ହେଲା ମୋସନ, 48ରେ କ୍ୟାପିଟାଲ ଟ୍ରାନ୍ସଫର ହେଲା। ସେ ଟାଇମରେ ଭୁବନେଶ୍ୱର ଗୁଟେ NAC ଥିଲା। ଆଜି ଯେନ୍ଟା ଆମେ NAC ତୁଷରା କହୁଛାଁ କି NAC Kantabanji କହୁଛାଁ, ସେ ଟାଇମରେ ଭୁବନେଶ୍ୱର ବି NAC ଥିଲା। ପରେ ଫେର ସେଟା 1979 ବୋଧେ, 1979ରେ ମ୍ୟୁନିସିପାଲିଟି ବନଲା, ଆଉ 1994ରେ ମ୍ୟୁନିସିପାଲ କର୍ପୋରେସନ ବନଲା। କେନ୍ଟା? ଭୁବନେଶ୍ୱର। ଆଉ ଆଜିର ଦିନରେ ଟୋଟାଲ ଲାଷ୍ଟ ଯେନ୍ ଇଲେକ୍ସନ ହେଇଥିଲା ଅର୍ବାନ ଲୋକାଲ ବଡିଜରେ, ତ କେତେଟା ଥିଲା? 115ଟା। ମ୍ୟୁନିସିପାଲ କର୍ପୋରେସନ ପାଞ୍ଚଟା, ମ୍ୟୁନିସିପାଲିଟି 47 ଆଉ NAC 63। Clear ତ? ଇଟା ଲେଜିସ୍ଲେଟିଭ ବଡି, ଯେନ୍ ମାନେ କି ଲ ମେକିଂ ବଡି ଲୋକାଲ ଲେଭେଲରେ।
ମ୍ୟୁନିସିପାଲ କର୍ପୋରେସନ୍ସରେ କେନ୍ ମାନେ ଇଲେକ୍ଟ ହେସନ୍? କର୍ପୋରେଟର ଆଉ ମେୟର। ମ୍ୟୁନିସିପାଲିଟିରେ ବି କିଏ, କେନ୍ ମାନେ ହେବେ ଏଇଟା? କର୍ପୋରେଟର ଆଉ ଚେୟାରମ୍ୟାନ। କ୍ଲିୟର ନା? ଆଉ ଏଇଟା ବି ଚେୟାରମ୍ୟାନ। ହେନ୍ତା ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ଇନର କିଏ? ସରପଞ୍ଚ ହେଡ। ଇନର କିଏ? ସମିତି ସଭ୍ୟରୁ ଚେୟାରମ୍ୟାନ। ଇନର କିଏ? ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଆର୍ ଆଜିର ଦିନରେ ଆମର ଓଡ଼ିଶାରେ 853ଟା ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସିଜ ଅଛେ। କ୍ଲିୟର ଏଇଟା? ତ ଓଡ଼ିଶାର ଆମେ ଲେଜିସ୍ଲେଚର ଦେଖଲା, ଆଉ ଓଡ଼ିଶାର ଏକ୍ଜିକ୍ୟୁଟିଭ କେନ୍ଟା, କେନ ଅଛେ? ସମସ୍ତେ ଜାଣିଛ, ଲୋକସେବା ଭବନ ବା ଓଡ଼ିଶାର ସେକ୍ରେଟେରିଏଟ କେ କାଣା କୁହାଯାଉଛେ? ଲୋକସେବା ଭବନ। କେନେ ଅଛେ? ଭୁବନେଶ୍ୱର। କ୍ଲିୟର? ଲେଜିସ୍ଲେଚର ଗଲା, ଏକ୍ଜିକ୍ୟୁଟିଭ ଗଲା, ନେକ୍ସଟ ହେଲା ଜୁଡିସିଆରୀ। ନୋ ଡାଉଟ, ଜୁଡିସିଆରୀ ଗୁଟେ ଏନ୍ତା କି ଡିଷ୍ଟ୍ରିକ୍ଟ କୋର୍ଟର ଡିସିଜନ୍ସ ହାଇକୋର୍ଟ ଚେଞ୍ଜ ବି କରିପାରବା, ହଁ ବି କରିପାରବା। ହାଇକୋର୍ଟ ଉପରେ କିଏ? ସୁପ୍ରିମ କୋର୍ଟ ଅଛେ। ତ ଏଇଟା ତ ଲାଗି ଲାଗି ପିରାମିଡ ଟାଇପର। ଏଇଟା କାଣା? Pyramid structure. District Court, High Court and Supreme Court. The decisions of Supreme Court is final. But High Court ଆମର ଷ୍ଟେଟରେ ଯେନ୍ ଅଛେ, କେନେ ଅଛେ? କଟକରେ ଅଛେ। ଇତାର ବି ଇତିହାସ ଟିକେ ଜାନବାଟା ବହୁତ ମଜା ଆଏ। 1912ରେ ବିହାର ପ୍ରୋଭିନ୍ସ ଅଣ୍ଡରରେ ଓଡ଼ିଶା ଆସିଲା ନା, ସେ ଟାଇମରେ ପାଟନାରେ ନାଇଁ ଥାଇ ବା ବିହାରରେ ନାଇଁ ଥାଇ ହାଇକୋର୍ଟ। ତ ଓଡ଼ିଶାର ଲୋକେ କୋଲକାତା ହାଇକୋର୍ଟକେ ପହଲା ଡିପେଣ୍ଡ କରୁଥିଲେ। ତାପରେ 1916ରେ ଯେତେବେଳେ ପାଟନାର ହାଇକୋର୍ଟ ବନଲା, ଓଡ଼ିଶାର ଲୋକେ ପାଟନା ହାଇକୋର୍ଟକେ ଡିପେଣ୍ଡ କଲେ। ତ ଓଡ଼ିଶାର ହାଇକୋର୍ଟ କେବେ ବନିଛେ? 1948ରେ। ବଟ୍ ଓଡ଼ିଶା ସେପାରେଟ ପ୍ରୋଭିନ୍ସ କେବେ ହେଇଛେ? 1936ରେ। ତ ଓଡ଼ିଶାର ହାଇକୋର୍ଟ କେବେ ବନଲା? 1948। ଓଡ଼ିଶାର ହାଇକୋର୍ଟ କେନେ ଅଛେ? କଟକରେ। ଓଡ଼ିଶାର ହାଇକୋର୍ଟ ବିଗିନିଂରେ ସେ ଟାଇମରେ ଯେନ୍ 1948ରେ ଡକ୍ଟର, I think, KC Roy, ସେ ହିଁ ଓଡ଼ିଶାର first Chief Justice of High Court. ଆଉ ସେ ଟାଇମରେ ମାତ୍ର ଚାରି ଜଣ ହିଁ ଜଜ୍ ଥିଲେ High Court, including Chief Justice of ଓଡ଼ିଶାର ହାଇକୋର୍ଟ, ମାତ୍ର ଚାରି ଜଣ। ଆଜିର ଦିନରେ ବୋଧେ 27, ବୋଧେ 27। କ୍ଲିୟର ନା? ଲେଜିସ୍ଲେଟିଭ ବୁଝଲା, ଏକ୍ଜିକ୍ୟୁଟିଭ ବୁଝଲା, ଜୁଡିସିଆରୀ ବୁଝଲା, ଆଉ ଅନ୍ୟାନ୍ୟ ଭିତରେ କେନ୍ଟା? State Elections Commission. State Elections Commissions ଓଡ଼ିଶାର କେବେ ଗଠନ ହେଲା? 1994। ଓଡ଼ିଶାର ଫାର୍ଷ୍ଟ ଲୋକାଲ ଲେଭେଲ ଇଲେକ୍ସନ୍ସ କେବେ ହେଲା? 1997। ଷ୍ଟେଟ୍ ଇଲେକ୍ସନ୍ସ କମିଶନରେ କେତେ ଜଣ ମେମ୍ବର? ଏଟା ସିଙ୍ଗଲ ମେମ୍ବର। କେତେ ଜଣ member? Single member. Central Elections Commission ତ ଜାଣିଛ, ତିନି ଜଣ, ବଟ୍ ଇନେ କେତେ ଜଣ? Single member. ହେନ୍ତା OPSC ଅଛେ, ଓକେ। ହେନ୍ତା ଷ୍ଟେଟ୍ ଇଲେକ୍ସନ୍ସ କମିଶନ ଗଲା, OPSC ଗଲା। ଆଉ ଗୋଟେ ଜିନିଷ ଜାନମା, ଗଭର୍ଣ୍ଣର ଆପଏଣ୍ଟ କରସନ୍ କି ଆଡଭୋକେଟ ଜେନେରାଲ ଅଫ ଷ୍ଟେଟ୍ ବି ଅଛନ୍, ଯାହାର ଏଲିଜିବିଲିଟି କାଣା ହାଇକୋର୍ଟର ଜଜ୍ ଏନ୍ତା ହେବାର ଅଛି। କ୍ଲିୟର ନା? ସେ ଗଭର୍ଣ୍ଣମେଣ୍ଟକେ ରିପ୍ରେଜେଣ୍ଟ କରସନ୍। ଓକେ, ତ ଓଡ଼ିଶାର ପଲିଟି ବୁଝୁଛ ନା? ଓଡ଼ିଶାର ଫାର୍ଷ୍ଟ ବିଧାନସଭା କେନ୍ ବସିଥିଲା ସେସନ? କଟକରେ 1937 ସେ ଟାଇମରେ ଥିଲା ନା? ତ କେନେ ବସିଥିଲା? କଟକର ସବୁଠୁ ପୁରୁଣା କଲେଜ କେନ୍ଟା? Ravenshaw college. ତ ଫାର୍ଷ୍ଟ ସେସନ୍ସ ରେଭେନ୍ସା କଲେଜରେ ହେଇଛେ। ଓକେ ଗାଇଜ, ତ ମୋଟାମୋଟି ବୁଝଲା ନା କି ଓଡ଼ିଶାର ରାଜନୈତିକ ସ୍ଥିତିରେ ତାର ଲେଜିସ୍ଲେଟିଭ ବଡି, ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆରୀ। କ୍ଲିୟର? ଆଉ ଅଦର୍ସ ଆହୁରି ବହୁତ ଅଛି। ଓକେ, ଯେନ୍ତା ସବୁ ଷ୍ଟେଟ ମାନକୁ ସେଣ୍ଟ୍ରାଲ ଗଭର୍ନମେଣ୍ଟ ବା ପ୍ରେସିଡେଣ୍ଟ ଜଣେ କେ ଆପଏଣ୍ଟ କରସନ୍ ଷ୍ଟେଟ୍ ମାନଙ୍କୁ, ତାଙ୍କର ନାଁ କାଣା? ଗଭର୍ଣ୍ଣର। ଓକେ, ସବୁ ଷ୍ଟେଟ୍ କେ। ବଟ୍ ୟୁନିୟନ ଟେରିଟୋରିଜ କେ ଆଇଦର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ବା ଆଡମିନିଷ୍ଟ୍ରେଟର କୁହାଯାଏସି। ଯେନ୍ତା ଦିଲ୍ଲୀରେ ଗଭର୍ଣ୍ଣର ନାଇଁ, ଲ୍ୟୁଟେନାଣ୍ଟ ଗଭର୍ଣ୍ଣର କୁହାଯାଏସି। ଆଣ୍ଡାମାନ ନିକୋବରରେ ବି ଲ୍ୟୁଟେନାଣ୍ଟ ଗଭର୍ଣ୍ଣର କୁହାଯାଏସି। ଆଠଟା କେନ୍ଦ୍ରୀୟ ଶାସିତ ଅଞ୍ଚଳ ଅଛେ, ସେଥିରୁ ପାଞ୍ଚଟାରେ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଆଉ ତିନିଟା ଲାକ୍ଷାଦ୍ୱୀପ, ହଁ, ଲାକ୍ଷାଦ୍ୱୀପ, ଦାଦରା ଆଣ୍ଡ ନଗର ହାଭେଲି ଆଣ୍ଡ ଡାମନ ଡିଉ। ତ ଏଇଟା ଗୁଟେ, ମାନେ ଲାକ୍ଷାଦ୍ୱୀପ, ଦାଦରା ଆଣ୍ଡ ନଗର ହାଭେଲି ଆଣ୍ଡ ଡାମନ ଡିଉ ଗୁଟେ, ମାନେ ଟୋଟାଲ ଦୁଇଟା, ଆଉ ଚଣ୍ଡିଗଡ଼। ଇନ୍ ତିନିଟା ଜାଗାରେ President appoint honorable administrator. Clear? ତାମାନେ ଓଡ଼ିଶା କେ କାଣା ସେ ଆପଏଣ୍ଟ କରୁଛନ୍? ଗଭର୍ଣ୍ଣର। କ୍ଲିୟର ନା? So this is all about ଓଡ଼ିଶାର ପଲିଟି। କ୍ଲିୟର? କେନ୍ତା ଲାଗଲା ସମସ୍ତେ କମେଣ୍ଟ କରବ ବୋଲି ମୋର ଆଶା ଆଉ ବିଶ୍ୱାସ। Clear guys? Thank you.